ଶ୍ରୀ ପଦ୍ମଶ୍ରୀ ସାମ୍ୟବାଦୀ ଚିନ୍ତାଧାରାର ମୂର୍ତ୍ତିମନ୍ତ ପ୍ରତୀକ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ରୁଟି। ଅଭିଯାନ କବିତା ସଂକଳନର ଏକ କବିତା ହେଉଛି ରୁଟି। ଧନିକ ଶ୍ରେଣୀର ଗରିବ ଶ୍ରେଣୀକୁ ଶୋଷଣର ପ୍ରତିଛବି ଦେଖିବାକୁ ମିଳେ ଏହି କବିତାରେ। କବିତାର ଶୀର୍ଷକ ରୁଟି। ଖାଇବାକୁ ଦିଅ ରୁଟି, ମୁଠାରେ ତମର ରହିଛି ମାଲିକେ, ପରା ହେ ଆମର ଚୁଟି। ଖାଇବାକୁ ଦିଅ ରୁଟି। ଯେଉଁ ରୁଟି ନୀତି କୁକୁର ତମର ଖାଉଛି ମାଉଁସ ସାଥେ, ତାହାରି ଅଇଁଠା ଅଭାବେ ଆମର ପିଲାଏ ମରନ୍ତି ପଥେ। ମଣିଷ ହୋଇ ବି ହିଂସା ଆମର ହେଉଛି କୁକୁରଟାକୁ। କେଡ଼େ ଆରାମରେ ରବର ଗଦିରେ ପାଟି କରେ ପାକୁ ପାକୁ। ସାବୁନର ଫେଣ ପରି କେଡ଼େ ତୋଫା ଚିକଣ ତାହାର ଲୋମ। ତେଲ ଅଭାବରେ ନୁଖୁରା ଦେହ ମୋ ହୋଇବ କି ତାହା ସମ। ଖାଇବା ବିନାରେ ଛଟପଟ ହୋଇ ମରୁଅଛୁ ଆମେ ନିତି। ଖାଇବା ବିନାରେ ଛଟପଟ ହୋଇ ମରୁଅଛୁ ଆମେ ନିତି। ପିଲାଏ ଆମର ଆଉଟୁ ପାଉଟୁ ଭୋକରେ ସାଉଁଟି କ୍ଷିତି। ଉପାସ ଦାଉରେ ଶୁଖିତ ଗଲାଣି ଭାରିଜା ସ୍ତନୁ କ୍ଷୀର। ଶିଶୁରେ କଟୁଛି ଶୁଖିଲା ଚମଡ଼ା, ଶୋଷରେ ନ ଫୁଟେ ଗିର। କାନ୍ଦିବା ପାଇଁ ତ ବଳ ନାହିଁ ତାର, ଶୁଏ ସେ ମଲାଙ୍କ ପରି। ଜନନୀର ଆଖି ସମ୍ମୁଖେ ତାହାରି ସନ୍ତାନ ଝୁରେ ମରି। ଆମ କଥା କିଏ ପଚାରୁଛି ଭଲା, ଆମେ ତ ହେଲୁଣି କାବୁ। ପରମାସ ତମ ବୋହି ବୋହି ବାବୁ ପିଠିରେ ହେଲାଣି ଆବୁ। ବଳବପୁ ଆମ ନିଗିଡ଼ି ଗଲାଣି ପାଟିରୁ ବାହାରେ ବାଜ। ବଳବପୁ ଆମ ନିଗିଡ଼ି ଗଲାଣି ପାଟିରୁ ବାହାରେ ବାଜ। ବଢ଼ିଲା ଝିଅକୁ ମିଳ ନାହିଁ କନା, ଆବୋରିବାକୁ ତା ଲାଜ, ଆବୋରିବାକୁ ତା ଲାଜ। ଦୈନ୍ୟ ଯାତନାର ଅଭାବେ ଡାକୁଛୁ ଅଛ ଯଦି ଭଗବାନ। ଦୈବ ଯାତନାର ଅଭାବେ ଡାକୁଛୁ ଅଛ ଯଦି ଭଗବାନ। ଦୁନିଆର ଏହି ଜିଅନ୍ତା ନରକୁ କର ବେଗେ ପରିତ୍ରାଣ। ଲୋଡ଼ୁନା ମୋକ୍ଷ ଚିର, ମାଗୁଅଛୁ ଖାଲି ବକଟେ ତ ରୁଟି, ନୋହିଲେ ମୃତ୍ୟୁବର। ଲୋଡ଼ୁନା ତ ମୋକ୍ଷ ଚିର, ମାଗୁଅଛୁ ଖାଲି ବକଟେ ତ ରୁଟି, ନୋହିଲେ ମୃତ୍ୟୁବର, ନୋହିଲେ ମୃତ୍ୟୁବର। ଧନ୍ୟବାଦ।